ଶିବ ଯୋଗର ମହାସଂଯୋଗ, ଜୁନ୍ 24ରୁ ବଦଳିବ ଏହି ରାଶିର ଭାଗ୍ୟ। 3 ରାଶି ଯାହା ମାଗିବେ ପୂରଣ କରିବେ ମହାଦେବ। ଜ୍ୟୋତିଷ ଶାସ୍ତ୍ରରେ ଶିବଯୋଗକୁ ଅତ୍ୟନ୍ତ ଶୁଭ ଏବଂ ପ୍ରଭାବଶାଳୀ ଯୋଗ ବୋଲି କୁହାଯାଏ। ମାନ୍ୟତା ରହିଛି ଯେ ଏହି ଶୁଭ ସମୟରେ ଆରମ୍ଭ କରାଯାଇଥିବା ସମସ୍ତ କାର୍ଯ୍ୟରେ ସଫଳତା ମିଳିବାର ସମ୍ଭାବନା ଅନେକ ଗୁଣ ବଢ଼ିଯାଇଥାଏ। ଏହା ସହିତ ପୂଜାପାଠ, ବ୍ରତ ଏବଂ ସାଧନା କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଫଳଦାୟୀ ହୋଇଥାଏ। ଦ୍ରିକ୍ ପଞ୍ଚାଙ୍ଗ ଅନୁସାରେ ଚଳିତ ବର୍ଷ 2026ରୁ ଜୁନ୍ 24 ତାରିଖ ସକାଳ 10ଟା 23 ମିନିଟ୍ରୁ ଏହି ପବିତ୍ର ଶିବଯୋଗ ଆରମ୍ଭ ହେବାକୁ ଯାଉଛି। ଏହା ଜୁନ୍ 25 ତାରିଖ ସକାଳ 10ଟା 54 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ମହତ୍ୱପୂର୍ଣ୍ଣ ଯୋଗର ସୁପ୍ରଭାବ କିଛି ବିଶେଷ ରାଶି ଉପରେ ଦେଖିବା ପାଇଁ ମିଳିବ, ଯାହା ଆଗାମୀ ଦିନ ପର୍ଯ୍ୟନ୍ତ ଜାରି ରହିବ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ତିନୋଟି ରାଶି ବିଷୟରେ, ଯାହାଙ୍କ ପାଇଁ ଏହି ଶୁଭ ସମୟ ସାବ୍ୟସ୍ତ ହେବ। ମିଥୁନ। ଏହି ଶିବଯୋଗ ଅବଧି ମଧ୍ୟରେ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମିଳିପାରେ, ଯାହା ସେମାନଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବ। ଚାକିରିଆମାନଙ୍କ କାର୍ଯ୍ୟଶୈଳୀରେ ସୁଧାର ଆସିବ ଏବଂ ଅଫିସରେ ପ୍ରଶଂସା ମିଳିବ। କୌଣସି ବନ୍ଧୁଙ୍କ ସହାୟତାରେ ଏକ ବଡ଼ ଡିଲ୍ ହାସଲ କରିପାରନ୍ତି, ଯାହା ଭବିଷ୍ୟତରେ ବଡ଼ ଲାଭ ଦେବ। ତେବେ ସ୍ୱାସ୍ଥ୍ୟ ଏବଂ ଖାଦ୍ୟପେୟ ପ୍ରତି ସେମାନଙ୍କୁ ସାମାନ୍ୟ ସତର୍କ ରହିବାକୁ ହେବ। ବିଛା। ବିଛା ରାଶିର ଲୋକଙ୍କ ପାଇଁ ଏହି ସମୟ ଆର୍ଥିକ ଦୃଷ୍ଟିକୋଣରୁ ବେଶ ଅନୁକୂଳ ରହିବ। ଆୟର ନୂଆ ନୂଆ ଉତ୍ସ ସୃଷ୍ଟି ହେବ। ଆପଣ ପରିବାର ଦାୟିତ୍ୱକୁ ଉତ୍ତମ ଭାବେ ତୁଲାଇ ପାରିବାରେ ସଫଳ ହେବେ। ଏହି ସମୟରେ ଭ୍ରମଣର ଯୋଗ ରହିବା ସହ ବାହନ ସୁଖ ମିଳିବାର ଶୁଭ ସଂକେତ ରହିଛି। ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ଜଙ୍କ ଫୁଡ ଠାରୁ ଦୂରେଇ ରୁହନ୍ତୁ। ଧନୁ। ଧନୁରାଶିର ବ୍ୟକ୍ତିମାନଙ୍କର ଦୀର୍ଘ ଦିନରୁ ଅଟକିଥିବା କାର୍ଯ୍ୟ ସଫଳତାର ସହିତ ସମ୍ପୂର୍ଣ୍ଣ ହେବ ଏବଂ କଠିନ ପରିଶ୍ରମର ଉଚିତ ଫଳ ମିଳିବ। ଅଫିସରେ ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କ କାମର ପ୍ରଶଂସା କରିବେ। ଏ ସମୟରେ ଆପଣଙ୍କ ମନ ଧର୍ମ ଓ ଆଧ୍ୟାତ୍ମିକତା ଆଡ଼କୁ ଆକର୍ଷିତ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ। ପାଠପଢ଼ାରେ ମନୋନିବେଶ କରିବେ। ପ୍ରେମ ଜୀବନରେ ମଧ୍ୟ ସ୍ଥିତି ସନ୍ତୁଳିତ ଏବଂ ସକାରାତ୍ମକ ରହିବ। ତେବେ ମହାଦେବଙ୍କ କୃପାରୁ ଏହି ତିନୋଟି ରାଶିର ଜୀବନରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। Bureau report, Kanak digital.